ମାରୁତି।
ପ୍ରଭୁ।
ମାରୁତି।
ଉଠନ୍ତୁ ପ୍ରଭୁ।
କହି ପାଇଁ ଫେରିଲୁ ମାରୁତି ମୋହରି ନିକଟେ?
ପ୍ରଭୁ।
କହି ପାଇଁ ଫେରିଲୁ ମୋହରି ନିକଟେ?
ଏ କଣ କହୁଛ ପ୍ରଭୁ?
ସାମାନ୍ୟ ଗୋଟାଏ ଦାନବର କରତଳି ବାତ ନ ପାରିଲି ସହିରେ ମାରୁତି। ଫେରିଯାଅ ତୁହି ଅଯୋଧ୍ୟା ନଗରେ।
ନାଇଁ।
ନିଶ୍ଚୟ ମୁହିଁ ଘୋର ତପ କରି ନିଜର ପ୍ରାଣ ହରାଇବି ମାରୁତି। ଆଉ ନ ଫେରିବି ହନୁରେ
ପ୍ରଭୁ।
ଅଯୋଧ୍ୟା ଭୁବନ। ଫେରିବି ହନୁରେ ଅଯୋଧ୍ୟା ଭୁବନ। କାହିଁକି ଫେରିବି, କାହିଁକି ମୁଁ ଯିବି? କାହିଁକି ଫେରିବି, କାହିଁକି ମୁଁ ଯିବି?
ଏ କଣ କହୁଛ ପ୍ରଭୁ?
କିପରି ଦେଖିବି ରେ ସୀତାଙ୍କ ବଦନ? କରତାଳି ଘାତ ସହି ନ ପାରି।
ପ୍ରଭୁ।
କରତାଳି ଘାତ ସହି ନ ପାରି।
ଏ କଣ କହୁଛ ପ୍ରଭୁ?
ଉଡ଼ିଲି 70 ଜଣ, ଉଡ଼ି ପଡ଼ିଲି ମୁଁ ଜାଣ।
ପ୍ରଭୁ।
70 ଯୋଜନ ଉଡ଼ି ମୁଁ ଆସିଲି, 70 ଯୋଜନ ଉଡ଼ି ମୁଁ ଆସିଲି, ପଡ଼ିଲି ଏହି ସ୍ଥାନ, କାହିଁ ଯିବି ମୁଁ ଭୁବନ? ଥାଉ ଅଭିଷେକ ଲୋଡ଼ା ନାହିଁ ମୋର, ଥାଉ ଅଭିଷେକ ଲୋଡ଼ା ନାହିଁ ମୋର, ଯାଅ ତୁ ଅଯୋଧ୍ୟା ଜାଣ,
ନାଇଁ ପ୍ରଭୁ।
କିପରି ଦେଖିବି ମୁହିଁ। ଏବେ ଯାଓ ରେ ମାରୁତି।
ପ୍ରଭୁ।
ଆରେ କିପରି ମୁହିଁ ସୀତାଙ୍କ ବଦନ ଚାହିଁବି ମାରୁତି?
ପ୍ରଭୁ।
ଅପମାନ ସହ୍ୟ ନ କରି ପାରି ଆସିଲି ମୁହିଁ ଲଙ୍କା ଭୁବନ।
ପ୍ରଭୁ।
ସହସ୍ରା ରାବଣ କରିବା ପାଇଁ ନିଧନ, ହେଲେ ତାର କରତଳି ବାତ ଘାତ ନ ପାଇଲି ସହିରେ ମାରୁତି।
ପ୍ରଭୁ।
ତାର କରତଳି ଘାତ ମୁହିଁ ନ ପାରିଲି ସହି।
ପ୍ରଭୁ।
ଉଡ଼ି ଉଡ଼ି ଆସି ପଡ଼ିଲି ମୁହିଁ 70 ଯୋଜନ ପଥେ। ଏ ଜୀବନ କାହିଁକି ରଖିବି ମାରୁତି? ନିଶ୍ଚୟ ମୁହିଁ ମୋର ପ୍ରାଣ ହରାଇବି ମାରୁତି, ନିଶ୍ଚୟ ମୁହିଁ ମୋର ପ୍ରାଣ।
ପ୍ରଭୁ, ହେ ରଘୁନନ୍ଦନ, କଣ ବିଶ୍ୱାସ ତୁଟିଗଲା ଏଇ ଦାସର ଉପରୁ ପ୍ରଭୁ? ପ୍ରଭୁ, ଏ ଦାସକୁ ଦିଅନ୍ତୁ ଆଦେଶ ପ୍ରଭୁ, ଯିବି ତାର ବିଲଙ୍କା ନଗର, ଆଉ ବୁଝି ଆସିବି, ବୁଝି ଆସିବି ତାର ସମସ୍ତ କାରଣ ପ୍ରଭୁ। ହେ ରଘୁନନ୍ଦନ, ତୁମେ ଥାଅ ଏଇ ସ୍ଥାନେ ପ୍ରଭୁ, ଯାଉଅଛି, ଯାଉଅଛି ତାର ସେଇ ବିଲଙ୍କା ଭୁବନ। ଦିଅନ୍ତୁ ଆଦେଶ ପ୍ରଭୁ।
କରୁଛି କଲ୍ୟାଣ ତୋରେ ନ ପଡୁ ପ୍ରମାଣ। ବିପଦ ପଡ଼ିଲେ ନାମ କରିବୁ ସ୍ମରଣ। ତୋର ଫେରିବା ପଥକୁ ମୁହିଁ ରହିଅଛି ଚାହିଁ ମାରୁତି। ଚଲି ଯାଅ ତୁହି ତାର ଅନ୍ତପୁରେ। ହଁ, ଯାଅ ଏବେ ଏହି କ୍ଷଣି ତାର ଅନ୍ତପୁରେ। ଆଶୀର୍ବାଦ ହେ ନମଃ, ଆଶୀର୍ବାଦ ହେ ନମଃ, ଚଲି ଯାଅ ଅନ୍ତପୁର। ଆଶୀର୍ବାଦ ହେ ନମଃ। ବୁଝିଲ ସମସ୍ତ ବୃତ୍ତାନ୍ତ, ବୁଝିଲ ସମସ୍ତ ବୃତ୍ତାନ୍ତ, ଫେରି ଆସ ତୁହି ମୋହରି ପାଶ, ଫେରି ଯାଅ ତା ଅନ୍ତପୁର।
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ମୁଁ ନିଶ୍ଚିନ୍ତ ତାର ଗୁପ୍ତ ଭେଦ ଦେବି ମୁହିଁ ତୁମରି ଛାମୁରେ ପ୍ରଭୁ। ଏବେ ଆସୁଛି ପ୍ରଭୁ, ଏବେ ଆସୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସୀତାରାମ।
ମାରୁତି ମୋର ଯାଉଅଛି ଶ୍ମଶାନ ମୋର ଅନ୍ତପୁରେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ।